ହେ ଭଗବାନ, 7 ଜନ୍ମ ପର୍ଯ୍ୟନ୍ତ ଏଭଳିଆ ପୁଅ କୋଉ ମାଆକୁ ନ ମିଳୁ।
ଯେଉଁ ପୁଅକୁ ପାଇବାକୁ ଦିନେ ଦିଅଙ୍କୁ ପୂଜା କରିଥିଲା, ଆଜି ସେହିଭଳି କୁଳାଙ୍ଗାର ପୁଅ କାହାକୁ ନ ମିଳୁ ବୋଲି ମନାସୁଛି। ପୁଅଟିଏ ହେଲେ ବୟସର ଅପରାହ୍ନରେ ସହାୟ ହେବ, ଜୀବନର ବୋଝକୁ କାନ୍ଧ ଲଗେଇ ହାଲୁକା କରିବ। କିନ୍ତୁ ସେହି ପୁଅ ଯଦି ବୟସର ଅପରାହ୍ନରେ ବାପା ମାଙ୍କୁ ପର କରିଦିଏ, ତେବେ ବାର୍ଦ୍ଧକ୍ୟ ଯନ୍ତ୍ରଣାକୁ ଏହି ଯନ୍ତ୍ରଣା ଦୁଇ ଗୁଣ କରିଦେବ। ଏମିତି ଦୁଃଖଦ କାହାଣୀ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ସିଦ୍ଧପାଲି ଗାଁର ଅସହାୟ ରବୀନ୍ଦ୍ର ଦାସ ଓ ତାଙ୍କ ପତ୍ନୀ ସୁଶୀଳାଙ୍କର।
ଦି ପୁଅ ସିଏ କେବେ ପଇସା ପାଞ୍ଚ ନୂଆ ପଇସା ଜୀବନରେ ଦିଅନ୍ତିନି। ତାଙ୍କୁ ମୁଁ ବାହା କଲି, ଚାକିରି ଦେଲି, ସବୁକିଛି କଲି, ପାଞ୍ଚ ନୂଆ ପଇସା ଦେଇନାହାନ୍ତି। ଆଉ ତାପରେ ନଥିବା ଅବସ୍ଥାରେ ଆଗକୁ ଘର ପଛକୁ ଘର କରିଛନ୍ତି। ହଁ, ବର୍ତ୍ତମାନ ବି ଧରା ଛୁଆ ଦେଉନାହାନ୍ତି, ସେତେବେଳେ ଅବହେଳା ବି ଦେଉନଥିଲେ, ବୁଝିଲ? ଏଇଭଳି ଅସୁବିଧା। ଆଉ ମୁଁ ଯାହା ଯେମିତି ପନିପରିବା ବିକି ଖାଉଥିଲି, ଚଳୁଥିଲି, ଏ ଗୋଡ଼ ଯେମିତି ଭାଙ୍ଗିଗଲା, ଆଉ ମୁଁ କୌଣସି କାମ କରିପାରୁନାହିଁ, ଚାଲିପାରୁନାହିଁ, ମୁଁ କରିବି କ'ଣ?
କେତେ ଯତ୍ନରେ ରବୀନ୍ଦ୍ର ଦାସ ଦିନେ ସଜାଡ଼ିଥିଲେ ତାଙ୍କ କାଠି କୁଟାର ଅଭାବୀ ସଂସାର, ଆଉ ଅନ୍ତଚିରି ଜନ୍ମ ଦେବାର କଷ୍ଟକୁ ସୁଶୀଳା ମନରୁ ପୋଛି ଦେଇଥିଲେ ତାଙ୍କ ଦୁଇ ପୁଅଙ୍କ ମୁହଁକୁ ଚାହିଁ। କିନ୍ତୁ ସେହି ପୁଅମାନେ ଜନ୍ମିତ ବାପା ମାଙ୍କର ସବୁ ତ୍ୟାଗକୁ ଅତି ନିର୍ଦ୍ଦୟ ଭାବରେ ଅଳିଆ ଗଦାକୁ ଫିଙ୍ଗି ଦେଇ ନିଜ ସଂସାର ସଜାଡ଼ିବାରେ ଲାଗିଛନ୍ତି। ଅନ୍ୟପଟେ ଚମ ଧୁଡ଼ୁ ଧୁଡ଼ୁ ଅବସ୍ଥାରେ 70 ବର୍ଷୀୟ ବାପା ମା 4 ବର୍ଷ ହେଲାଣି ଭଙ୍ଗା କୁଡ଼ିଆରେ ଜୀବନ ବିତାଉଛନ୍ତି। କେବେ କିଛି ମିଳିଲେ ଜଳୁଛି ଚୁଲି, ନହେଲେ ଏକାଦଶୀ ବ୍ରତ। ଆଶା ଭରସାର ସବୁ ଆଲୁଅ ଲିଭି ସାରିଛି ତାଙ୍କ ଜୀବନରୁ।
ଅସୁବିଧା ବହୁତ କିଛି ହେଉଛି। ବୁଢ଼ା ଗୋଡ଼ ହାତ ଭାଙ୍ଗି ଯାଇଛି, ବେମାର ପଡ଼ିଥିଲା, ମାଗି ଯାଚି ନେଇକି ଭଲ କନୁ କେନ୍ଦ୍ରାପଡ଼ାରେ। ତାପରେ କିଛି ସରକାରୀ ସାହାଯ୍ୟ ମାଗୁଛୁ। ଆଉ ବୁଢ଼ା ତ ନିଏ ନା 500 ଟଙ୍କା ଲେଖା ମିଳେଇ, ବୁଢ଼ାକୁ ମିଳେଇ, ମୋତେ ବି ମିଳେଇ, ଆଉ 10 କିଲୋ ଚାଉଳ ମିଳେଇ, ଏଇଥିରେ କିଛି ଆମେ ଚଳିପାରିମୁ। ଘର ଖଣ୍ଡେ ନାହିଁ, ଭାଙ୍ଗି ଯାଇଛି, ସେଥିରେ ମାଗି ଯାଚି ଖଣ୍ଡେ ପ୍ଲାଷ୍ଟିକ୍ ପକେଇଛୁ। ଆଉ ଏଇଭଳିଆ ଅବସ୍ଥା। ଆଉ ଦୁଇଟା ପୁଅ ଜନ୍ମ କରିଥିନୁ, ବହୁତ ଖୁସି ହେଉଥିନୁ, ସେ ପୁଅମାନେ ଆଖି କଣର ଅନଉନାହାନ୍ତି।
ବଡ଼ ପୁଅ ପବିତ୍ର ମୋହନ, ସାନ ପୁଅ ବିଚିତ୍ର, ଉଭୟ ନିଜ ନିଜ ସ୍ତ୍ରୀ ଓ ପିଲାଙ୍କୁ ନେଇ ବାହାର ରାଜ୍ୟରେ ରହୁଛନ୍ତି। ବୁଢ଼ା ବାପା ମାଙ୍କ ସାମ୍ନାରେ କୋଠା ଘର ତୋଳି ତାଙ୍କୁ ଚାବି ପକାଇଛନ୍ତି। ଅନ୍ୟପଟେ ନିଜ ମୁଣ୍ଡରୁ ଦୋଷ ଛଡ଼ାଇବାକୁ ପୁଅ ବୋହୂ କହିଛନ୍ତି।
ହରିୟାଣା ଟେମ୍ପୋରାରୀ କାମ କରୁଛି ବର୍ତ୍ତମାନ।
ଆଜ୍ଞା।
ବୁଝିଲେ?
ଆଜ୍ଞା।
ଆଉ ମୋ ଭାଇ ବି, ସିଏ ବି ଗୋଟେ ସ୍କୁଲରେ ଅଛନ୍ତି, ସିଏ ବି ଛୋଟ ଛୋଟ ମୋଟ କାମ କରୁଛନ୍ତି। ଗୋଟେ ବଡ଼ ଝିଅ ବି ଅଛି। ତ ତାଙ୍କ କତିକି ମେନ୍ ଜିନିଷ ହଉଛି କି ତାଙ୍କ କତିକି ଯେତେବେଳେ ଆମର ପଇସା ପତ୍ର ହାତରେ ହଉଛି, ପଠା ଯାଉଛି।
ମେଡିକାଲ ଅସୁବିଧା ହଉଛି, ଆପଣ ଯେମିତି ପୁଅ ଝିଅଙ୍କୁ ଦେଖୁଛନ୍ତି।
ନା ନା, ଆମର ପରବେଶ ଯୋଉଟା ହେଲା ୟୁପିରେ ହେଲା, ଆମେ ଏଇଠି ରହିବା ସେଟେଲ ହେଇଯାଇଛୁ। ଓଡ଼ିଶାରେ କୌଣସି ନା ସେଠି କୌଣସି ଗତାଗତି ଅଛି ନା ଆମର ପରିଚୟ ଅଛି। ଏଠି ଆମର ଦୁନିଆ ଭରି ସ୍କୋପ ଅଛି। ତେଣୁ ଆମେ ସାଡୁ, ମୁଁ ସାଡୁକୁ ଆମେ ଯିବୁନି, ମୁଁ ଯିବାକୁ ଚାହୁଁନାହିଁ।
ନାଇଁ, ଆପଣ ବୁଢା ବୁଢୀକି ପଇସା ପତ୍ର ଦଉଛନ୍ତି?
ହଁ।
ସେମାନେ ଅଭିଯୋଗ କରୁଛନ୍ତି ଆମକୁ 5 ପଇସା ଦିଅନ୍ତିନି।
ଦେଖ, ସେଇ କଥାଟା ମୁଁ କହୁଛି, ଅଭିଯୋଗ କରୁଛନ୍ତି ସିଦ୍ଧବାଣୀ ଲୋକଙ୍କୁ ପଚାରିଲେ ସେଇମାନେ କହିବେ। ଆଉ ଘର ଦ୍ୱାର ମତେ କରେଇଦେଲେ ନା, ବଖରାଇ ଘର, ମୁଁ ତାଲା ମାରିଦେଇ ପଳେଇ ଆଇଲି ରହିଲି।
10-20 ଜଣଙ୍କଠୁ ସାକ୍ଷାତକାର ଆଣିଛୁ।
ହଁ, ନାଁଟା କହିବ।
ସମସ୍ତେ କହୁଛନ୍ତି
ଏ ତ ଥିଲା ବଡ଼ ପୁଅ ଓ ବୋହୂର ସଫେଇ। ସାନ ପୁଅ ବିଚିତ୍ର ତ ସଫେଇ ନୁହେଁ, ସଫା ସଫା ବାପା ବୋଉକୁ ଗ୍ରହଣ କରିବାକୁ ମନା କରିଦେଇଛି। ତେବେ ବିଚିତ୍ର କ'ଣ କହୁଛନ୍ତି ଶୁଣନ୍ତୁ।
ନା ନା, ମୁଁ ତ ଗୋଟେ ଚାକିରି ଛାଡ଼ିକି ଆସିକିନି ଏଠି ଇଏ ହରିୟାଣା ଟେମ୍ପୋରାରୀ କାମ କରୁଛି ବର୍ତ୍ତମାନ।
ଆଜ୍ଞା।
ବୁଝିଲେ?
ଆଜ୍ଞା।
ଆଉ ମୋ ଭାଇ ବି, ସିଏ ବି ଗୋଟେ ସ୍କୁଲରେ ଅଛନ୍ତି, ସିଏ ବି ଛୋଟ ଛୋଟ ମୋଟ କାମ କରୁଛନ୍ତି। ଗୋଟେ ବଡ଼ ଝିଅ ବି ଅଛି। ତ ତାଙ୍କ କତିକି ମେନ୍ ଜିନିଷ ହଉଛି କି ତାଙ୍କ କତିକି ଯେତେବେଳେ ଆମର ପଇସା ପତ୍ର ହାତରେ ହଉଛି, ପଠା ଯାଉଛି।
ସେ କହୁଛନ୍ତି ଦୀର୍ଘ 10, 15, 20 ବର୍ଷ ହେଲାଣି, ସେ କହୁଛନ୍ତି 5 ପଇସା ମତେ ଦିଅନ୍ତିନି।
ନା ନା, ମେନ୍ ଶୁଣନ୍ତୁ, ସେ ଯୋଉ ଜାଗାରେ ଭାଇ ଯୋଉ ଆମର ଯୋଉ ପ୍ଲଟ ଅଛି, ମତେ ମୁଁ ସେଠି ମାନେ ସେଠି ତାଙ୍କୁ ମାନେ ତାଙ୍କ ଉପରେ ହ୍ୟାଣ୍ଡ ଓଭର କରେ, ମୁଁ ସେଠିକି ଯିବା ପାଇଁ ଚାହୁଁନାହିଁ। ଆଉ ତେଣୁ ଲାଗି ମୋ କତିରେ ପଇସା ହଉନି, ପଇସା ତ ଯେତେବେଳେ ହବ ସେତେବେଳେ ଦେବି।
କିନ୍ତୁ ମୁଁ ସେଠିକି କୌଣସି ସେଠିକା ଜମି ବାଡ଼ି କୌଣସି ନେବାକୁ ଚାହୁଁନାହିଁ। ମୁଁ ସେ ଭାଣିଜୀ ଅଛି, ସେ ଦେଖଭାଲ କରୁଛି, ସେ ମୁଁ ତାକୁ ହିଁ କହିଦେଇଛି କି ତମେ ସେ ତାରି ନାଁରେ କରିଦିଅ, କାରଣ ମୁଁ ଇଆଡ଼େ ହିଁ ରହିବି।
ଦୁଇ ପୁଅ ଓ ବୋହୂଙ୍କ କଥା ଶୁଣିବା ପରେ ଅସହାୟ ବୃଦ୍ଧ ଦମ୍ପତିଙ୍କ ଭବିଷ୍ୟତ ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। ସେମାନେ ଦୁଇ ପୁଅଙ୍କ କାନ୍ଧରେ ନୁହେଁ, ବରଂ ସାହି ଭାଇଙ୍କ କାନ୍ଧରେ ମଶାଣିକୁ ଯିବେ। ଗାଁ ଲୋକେ ବା କେତେଦିନ ଏମିତି ସାହାଯ୍ୟ କରିବେ?
ତାଙ୍କର ଦୁଇ ପୁଅ, ହଁ, ତାଙ୍କୁ ଦେଖାଶୁଣା କରୁନାହାନ୍ତି। ଆଉ ସେ ବି ବୁଢ଼ାବୁଢ଼ୀ ଦୁଇ ଜଣ, ଦୀର୍ଘ 80, 75, 80 ବର୍ଷ ହେଲାଣି। ଆଉ ତାଙ୍କୁ ସରକାରୀ ସାହାଯ୍ୟ ମାନେ 5 କିଲୋ ଚାଉଳ ମିଳୁଛି, ଭତ୍ତା ମିଳୁଛି। ଆଉ ସେଇଥିରେ କ'ଣ ବା ମାସ ମାସ ଭରି ଚଳିବେ? ବହୁତ ଅସୁବିଧାରେ ଅଛନ୍ତି।
ଦାସ ଖୁବ୍ ମାନେ ଅସୁବିଧାରେ ଅଛନ୍ତି। ତାଙ୍କ ପୁଅ କୋଠା ଘର କରି ବିଦେଶରେ ରହୁଛନ୍ତି, ପଚାରୁନାହାନ୍ତି। ତାଙ୍କର ଦୁଇ ପୁଅ, କିନ୍ତୁ ସେ ଖୁବ୍ ଅସୁବିଧାରେ ଅଛନ୍ତି। ସରକାର ତରଫରୁ ଭତ୍ତା 500 ଟଙ୍କା ପାଉଛନ୍ତି, 5 କିଲୋ ଚାଉଳ ପାଉଛନ୍ତି, ତାଙ୍କୁ ଉପଯୁକ୍ତ ନୁହେଁ। ତେଣୁ ସରକାର ତରଫରୁ ଆଉ କିଛି ଯଦି ମିଳନ୍ତା ତାଙ୍କୁ, ସେ ଉପକୃତ ହୁଅନ୍ତେ।
କଞ୍ଚା ମାଟିକୁ ମୂର୍ତ୍ତି କରି ସଜେଇବା ପରେ, ସନ୍ତାନକୁ ସଂସାରର ମୁକ୍ତ ଆକାଶରେ ଉଡ଼ିବାକୁ ଡେଣା ଖଞ୍ଜି ଦେବା ପରେ କେବେ ହେଲେ ଥରେ ବି ମନରେ ନଥିଲା ଏହି ପୁଅମାନେ ଦିନେ ଜନ୍ମଦାତାକୁ, ଜନ୍ମଦାତ୍ରୀକୁ ପର କରିଦେବେ, ଆଉ ଫେରିବ ନାହିଁ ସେ ଅତୀତ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ଓଟିଭି।